ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ସ୍ତ୍ରୀ ସୁପାରୀ ଦେବା ମାମଲା, ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କର ପତ୍ନୀଙ୍କର ଗୋଟିଏ ପରେ ଗୋଟିଏ ଖୋଲୁଛି ଗୁମର। 2020ରେ ସମ୍ପୃକ୍ତ ମହିଳା ନିଜକୁ ଏନ୍ଏଚ୍ଆର୍ସିର ଚେୟାରପର୍ସନ କହି 3 ଲକ୍ଷ ଟଙ୍କା ମାଗୁଥିବା ନେଇ ତାଳଚେର ଥାନାରେ ଅଭିଯୋଗ ହୋଇଥିଲା। କେନ୍ଦ୍ର ମାନବାଧିକାର ଅଧିକାର କମିଶନରଙ୍କର ଲୋଗୋ ଗାଡ଼ିରେ ସେ ବ୍ୟବହାର କରି ବିଭିନ୍ନ ସ୍ଥାନରୁ ଟଙ୍କା ହଡ଼ପ କରୁଥିଲେ, ଯାହାକୁ ନେଇ ହାଇକୋର୍ଟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ। ସେପଟେ ଏ ସମ୍ପର୍କରେ ଅନୁଗୁଳ ଏସ୍ପିଙ୍କୁ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ସମ୍ପୃକ୍ତ ମହିଳା ଜଣକ ଗତକାଲି ସାମ୍ନାକୁ ଆସିଥିଲେ ଏବଂ କହିଥିଲେ ଯେ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏଥିସହିତ ସ୍ୱାମୀଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ ଯେ ସ୍ୱାମୀ ଜଣେ ବିଧବା ମହିଳାଙ୍କ ସହିତ ସମ୍ପର୍କ ଥିବା ଅଭିଯୋଗ ଆଣିଛନ୍ତି, ଯେଉଁଥିପାଇଁ ଆମ ଭିତରେ ସବୁବେଳେ କଳହ ଲାଗି ରହୁଥିଲା। ଏପରିକି ସ୍ୱାମୀଙ୍କ ଜୀବନରୁ ଦୂରେଇ ଯିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ସେ ଯାଚୁଥିଲେ ବୋଲି କହିଛନ୍ତି। ଏପଟେ ଚାଳକ ପ୍ରେମରେ ପଡ଼ି ପତ୍ନୀ ମାରିବାକୁ ସୁପାରୀ ଦେଇଥିବା ଘଟଣା ଥାନାରେ ଅଭିଯୋଗ କରିଥିଲେ ରେଲୱେ ଇଞ୍ଜିନିୟର। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଡ୍ରାଇଭର ଅଶୋକ କୁମାର ସାହୁକୁ ଗିରଫ କରିଛି। ଏଥିସହିତ ସମ୍ପୃକ୍ତ ମହିଳା ସୁନ୍ଦରପଦାରେ ରହୁଥିବା ଫ୍ଲାଟ୍ରେ ପୋଲିସ ଚଢ଼ାଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ମହିଳାଙ୍କୁ ଗିରଫ କରାଯାଇ ପାରିନାହିଁ ବା ତାଙ୍କୁ ଧରାଯାଇ ପାରିନାହିଁ, ଅନେକ ଗୁଡ଼ିଏ ଅଭିଯୋଗ ଆରି ଭିତରେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ମହିଳାଙ୍କ ନାଁରେ 2020 ମସିହାରେ ହୋଇଥିବା ଆଉ ଏକ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଥିରେ କି ସେ ନିଜକୁ ଏନ୍ଆରଏଚଏସ୍ ର ଚେୟାରମ୍ୟାନ ବୋଲି ପରିଚୟ ଦେଇଥିଲେ ଏବଂ ହ୍ୟୁମାନ ରାଇଟ୍ କମିଶନରେ ଯେତେବେଳେ ତନଖି କରାଯାଇଥିଲା ସେ କୌଣସି ପ୍ରକାର ମେମ୍ବର ନୁହନ୍ତି ବୋଲି ଜଣାପଡିଥିଲା ଏବଂ ତାଙ୍କ ବିରୁଦ୍ଧରେ ଅନୁଗୁଳ ଏସପି ଗିରଫ ପରୱାନା ମଧ୍ୟ ଜାରି କରିଥିଲେ ବୋଲି ଯାହା ସୂଚନା ମିଳିଛି। ଏ ସମ୍ପର୍କରେ ଆମେ ମହିଳାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ମହିଳାଙ୍କ ଯେହେତୁ ମୋବାଇଲ ସୁଇଚ ଅଫ୍ ଅଛି ସେ ସମ୍ପର୍କରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ତାଙ୍କର ଯୋଉ ରହିଥିଲା, ଯୋଉ ଅଭିଯୋଗ ରହିଥିଲା, ଅଭିଯୋଗର ଏଫଆଇଆର କପି ଆମ ପାଖରେ ଲାଗିଛି ଏବଂ ମହିଳା ଜଣକ ଯୋଉ ତାଙ୍କର ସ୍ୱାମୀ ଯୋଉ ତାଙ୍କ ବିରୁଦ୍ଧରେ ଦେଇଛନ୍ତି ଏତଲା, ସେ ସମ୍ପର୍କରେ ମଧ୍ୟ ଗତକାଲି ସେ ମୁହଁ ଖୋଲିଥିଲେ। ସେ କହିଥିଲେ ଯେ ସ୍ୱାମୀ ମତେ ବରଂ ବାହାର କରିଦେଇଥିଲେ, ଲକ୍ଷ ଲକ୍ଷ ଟଙ୍କା ଦେଇ ଡ୍ରାଇଭର ସେ ନିଜେ ଆଣି ରଖିଥିଲେ, କିନ୍ତୁ ଡ୍ରାଇଭରଙ୍କୁ କିଭଳି ଭାବରେ ନିଜର ସ୍ୱାମୀ ବୋଲି କହି ଯୋଉ ଆପାର୍ଟମେଣ୍ଟରେ ରହୁଥିଲେ ସେଠି କେମିତି ରହୁଥିଲେ ତାକୁ ନେଇ ଏବେ ଉଠିଛି ବଡ ପ୍ରଶ୍ନ। ତେଣୁ
ବଡ କଥା ହେଉଛି ନୀରଦ, ଇଏ ଘଟଣା 2 ଦିନ ଧରିକି ଘଟିଛି ଏବଂ 2 ଦିନ ଭିତରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ମହିଳାଙ୍କର ଆସିଛି ସାମ୍ନାକୁ, ସେ ମଧ୍ୟ ଆସୁଛନ୍ତି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ଅଥଚ ପୋଲିସ ମହିଳାଙ୍କୁ ପଚରାଉଚରା କରିବା ବା ପୋଲିସର ସେ ଦିଗରେ କିଛି ପଦକ୍ଷେପ ସାମ୍ନାକୁ ଆସିପାରୁନାହିଁ।
ଦେଖନ୍ତୁ, ମଞ୍ଚେଶ୍ୱର ଥାନା ପୋଲିସ କେବଳ କହୁଛି ତଦନ୍ତ ଚାଲିଛି। କି ପ୍ରକାର ତଦନ୍ତ ଚାଲିଛି? ଯଦି ଜଣଙ୍କ ନାଁରେ ଏତେ ବଡ ଅଭିଯୋଗ ଆସିଲା, ପ୍ରମାଣିତ ହେଲା ଯେ ସେ ତାଙ୍କୁ ମାରିବା ପାଇଁ ସୁପାରୀ ଦେଇଥିଲେ, ସେ ଯୋଉ ସୋ କଲ୍ଡ ସ୍ୱାମୀ କୁହାଯାଉଥିଲା ତାଙ୍କର ଡ୍ରାଇଭରକୁ ଗିରଫ ହେଲା। ମହିଳା ଜଣକ ବିଭିନ୍ନ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଛନ୍ତି, ମୋବାଇଲ ସୁଇଚ ଅନ୍ ଅଛି, କିନ୍ତୁ ପୋଲିସ କାହିଁକି ତାଙ୍କୁ ଗିରଫ କରୁନାହିଁ କିମ୍ବା ଡାକିକି ପଚରାଉଚରା କରୁନାହିଁ?
ନିଶ୍ଚିତ ଭାବରେ ତାହା ଗୋଟେ ବଡ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ନୀରଦ ତମାମ ସୂଚନା ପାଇଁ।